ଗତ ବିଳମ୍ବିତ ରାତିରେ କଲମପୁର ଥାନା ଅନ୍ତର୍ଗତ ଦୁଲକିବନ୍ଧ ଗାଁରେ ବଡ଼ ଧରଣର ଡକାୟତି। ଜଣେ ବ୍ୟବସାୟୀଙ୍କ ଘରୁ ବନ୍ଧୁକ ମୁନରେ 6 ଜଣ ଦୁର୍ବୃତ୍ତ ଲୁଟି ନେଲେ 7,35,000 ଟଙ୍କା ସହ ସୁନା ରୂପା। ତେବେ ପୁଣି ଥରେ କହି ରଖୁଛୁ, ଗତ ବିଳମ୍ବିତ ରାତିରେ କଲମପୁର ଥାନା ଅନ୍ତର୍ଗତ ଦୁଲକିବନ୍ଧ ଗାଁରେ ବଡ଼ ଧରଣର ଡକାୟତି। ଜଣେ ବ୍ୟବସାୟୀଙ୍କ ଘରୁ ବନ୍ଧୁକ ମୁନରେ 6 ଜଣ ଦୁର୍ବୃତ୍ତ ଲୁଟି ନେଲେ 7,35,000 ଟଙ୍କା ସହ ସୁନା ରୂପା।
ରାଜେଶ ସରାଫ।
କାଣା ଘଟଣା ହେଲା ଗତ ରାତି?
ରାତି ଚୋର ସାମଲା।
କହ, କେନ୍ତା କେନ୍ତା ହେଲା?
ହେଲା, କାଁଟା ହେଲା ସବୁ ଗୋଟେ।
ଚୋର ସାମଲା, 7ଟା ଲୋକ ଥିଲେ, ମଗେ 3ଟା ଲୋକ ଜାଡ଼ି କରି ଢୁଲାଇ କରି ଧରି ଦେଇଥିଲେ। 4ଟା ଲୋକ ସାମଲେ, ଆଲମିରା ଦୁଇଟା ଭଙ୍ଗାଇ କରି ସବୁକେ ବୋହି ନେଲେ।
କାଣା କାଣା ରଖିଥିଲ?
7,35,000 ପଇସା ଥିଲା, 4 ଭରି ସୁନା ଥିଲା, 2 କେଜି ରୂପା ଥିଲା।
ଆଉ?
और କି ନାଇଁ ନା।
ତ ତମେ କେନେ ଶୋଇଥିଲ?
ମୁଇଁ ହେ ରୁମ୍ ଭିତରେ ସେଜ ଉପରେ ଶୋଇଥିଲି।
ତ ସେମାନେ କେନ୍ତା କଲେ ଆସିଲେ ଯେ?
ସେଇ ଟାଟି ଟିକେ ଢାପି ଦେଇଥିଲି, ହେବା ପାଞ୍ଚ ବାଟେ ନୁ ସେମାନେ ଡେଗି କରି ଆସିଲେ, ବାଡ଼ା ଡେଗି କରି।
କେତେ ଲୋକ ପରା ଥିଲେ?
7ଟା।
କେନ୍ତା କେନ୍ତା କରୁଥିଲେ?
ହେ ମାନେ ଆମର ଓଡ଼ିଆ କାର୍ଯ୍ୟକର୍ତ୍ତା ହଉଥିଲେ ନା।
ବନ୍ଧୁକ ଫନ୍ଧୁକ?
ବନ୍ଧୁକ ଗୋଟେ ଧରିଥିଲା ଆଉ ଦୁଇଟା ଛୁରୀ ଧରିଥିଲା।
ମୁଖାମୁଖି?
ମୋକା ପିନ୍ଧିଥିଲା।
ଆର୍ କାଁ ବୋଇଲେ ତୁମକେ?
ମକେ ଉଠ ମା ଗିଆ କହିଲା।
ଆରୁ?
ସୁନା ପଇସା କେନ୍ ରଖଲୁ କହିଲା।
ତାପରେ ତମେ ଦେଖେଇଦେଲ?
ମୁଇଁ କହିଲି, ମୁଇଁ ନି ଜାନେ, ଆମର ଘରଟା କିଏ କଥା, ମୁଇଁ ଟଙ୍କା ପଇସା କେ ତାର କାମ ସେ ଜାନସି ଆମର ମହାଜନ କହିଲି।
କେନ୍ତା ପାଇଲେ ଏଇ ପଇସା ମାନେ?
ହେ ମାନେ ଯାଇକରି ଆଲମିରାକେ ଭଙ୍ଗାଲେ ନିଜେ।
ଆରୁ ସବୁ ନେଇଗଲେ?
ହଁ, ନେଲେ। ତାପରେ ମୋକେ ମହାପ୍ରଭୁ ଘରେ ବନ୍ଦ କରିଦେଲା ଆର୍ ହେମାନେ ଭାଗଲେ। ତାପରେ ମୁଇଁ 15 ମିନିଟ୍ ପରେ କିରକିରାଲି, ଆମର ମାକେ ଉଠାଇଲି, ମୁଇଁ ଟାଟି ଖୋଲିଆ କହିକରି ସେମାନେ ଗଲେ ତାପରେ।
ଗୌରୀ ସରାଫ।
କାଁ ବେପାର କରୁଛ ତମେ?
ମୁଇଁ ସୁନା କାମ କରସୁଁ ଆଜ୍ଞା, ସୁନାରେ।
କାଣା ହେଇଥିଲା କାଲି ରାତିର ଘଟଣା, ଡିଟେଲ୍ସ କୁହ।
କାଲି ରାତି ଆଜ୍ଞା ମୁଁ 12ଟା ବଜେ ଜଗୁଥିଲି। 12ଟା ବେଲେ ଛୁଆ ଗୋଟେ ଭଲ୍ ନି ଲାଗୁଥି, ମେଡ଼ିସିନ ପତ୍ର ଖୁଆଇଲି ଆଉ ତାକେ ମୁଇଁ ଅଲଗା ରୁମ୍ରେ ପିଲା ଛୁଆ ଧରିକରି ଶୋଇସି। ମୋର ହଜବେଣ୍ଡ ସେ ରୁମ୍ରେ, ଯେଉଁ ରୁମ୍ରେ ଚୋରି ଗଲା, ସେ ରୁମ୍ରେ ଶୋଇଥିଲା। 7ଟା ଲୋକ ଆଇଲେ ପରେ ଆଉ ତାକୁ 3ଟା ଲୋକ ଜାବୁଡ଼ିକି ଧରିଦେଲେ ଆଉ 4ଟା ଲୋକ ଭିତରେ ପଶରେ ଆଉ ପଚାରିଲେ, କେନ ସୁନା ରୂପା ରଖିଛୁ, ପଇସା ରଖିଛୁ ବୋଲିକରି କହିଲେ। ତ ମୁଇଁ ନେଇ ଜାନେ ବୋଇଲା ସେ। ଆଉ ତାପରେ ସେମାନେ 4ଟା ଲୋକ ପଶିଲେ ଆଉ ଆଲମିରା ଦୁଇଟା ଭାଙ୍ଗି ଦେଇଛନ୍ ଆଜ୍ଞା, ଆଉ ରୂପା 2 କେଜି, ସୁନା 4 ଭରି ଆଉ 7,35,000 ଟଙ୍କା ସବୁ ନେଇଯାଇଛନ୍ତି।
ପଇସାଟା କେନ୍ ଆଣିଥିଲ, କାଣା?
ସେ ପଇସା ଆମେ ଛତିଶଗଡ଼ର ଜାଗା ଗୋଟେ ବିକ୍ରି କରି କରି ଆଜ୍ଞା ଆଣିଥିଲୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।